ନାଇଁ, ଚଳିବ ନାହିଁ।
ଯଦି ଚାଲିବ, ବିଜେପି ତାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ଆରେ, ବସ୍ତି ବାସିନ୍ଦାଙ୍କ ସ୍ଥାୟିତ୍ୱ
ବିଜେପିର ଦାୟିତ୍ୱ।
ବସ୍ତି ବାସିନ୍ଦାଙ୍କ ସ୍ଥାୟିତ୍ୱ
ବିଜେପିର ଦାୟିତ୍ୱ।
ବସ୍ତି ବାସିନ୍ଦାଙ୍କ ସ୍ଥାୟିତ୍ୱ।
ଜାଗା ମିଶନ ନାଁରେ ଜଗା ନୀତି ଆଉ ଚଳିବ ନାହିଁ। ତାର ବିରୋଧ କରିବା ପାଇଁ ଆଜି ଆମେ ସମସ୍ତେ ଆଜି ଭୁବନେଶ୍ୱର ମହାନଗର ନିଗମର ଏ କାର୍ଯ୍ୟାଳୟ ଏ ସର୍ଭେ ନାଁରେ ଏ ଯୋଉ ଘରେ ଘରେ ଆଜି ଚଞ୍ଚକତା କରୁଛନ୍ତି ବିଜେଡିର ନେତା ଆଉ ଏ ବିଏମସିର ଜନତା ପାର୍ଟିର ଆଜି ଭୁବନେଶ୍ୱର ମହାନଗର ନିଗମ ଘେରାଉ କରିଛି ବସ୍ତି ମହାସଂଘ। ଏ ବସ୍ତି ମହାସଂଘକୁ ପେଟକୁ ଲାତ ମରାଯାଉଛି, ବସ୍ତି ବାସିନ୍ଦାକୁ ଠକା ଯାଉଛି, ବସ୍ତି ବାସିନ୍ଦାକୁ ଘର ଦିଆଯିବ ନାହିଁ। ମିଛରେ ଯୋଉ ଭଳିକି ଦେଖାଉଛନ୍ତି, ସରକାର ଗୋଟିଏ ନୀତି କଲେ, ତାକୁ ଚାରିରେ କାମରେ ଲଗେଇଲା ନାହିଁ। ନିର୍ବାଚନ ଜିତିବା ପରେ 2008 ମସିହାରେ ରେଡ୍ ନୂଆ ତାଲିକା ହେଲା। 2009 ନିର୍ବାଚନ ପରେ ତାକୁ ଭୁଲିଗଲେ ବନ୍ଧୁଗଣ। 2012 ମସିହାରେ ବସ୍ତି ବାସିନ୍ଦାଙ୍କ ପାଇଁ ନୂଆ ନୀତି ଆଣିଲେ, 2014 ନିର୍ବାଚନ ଜିତିବା ପରେ ତାକୁ ଲାଗୁ କଲେ ନାହିଁ। ଜନତା ପାର୍ଟି ଦାବି ରଖିଲା ଯେ ଆପଣ ଯୋଉ ରେରେ ଘର ଦଉଛନ୍ତି, ଯେ ପାରା ଯେତେବେଳେ ସେ ଜୀବନ କଲେ ଉଠିବା କଷ୍ଟକର ହେବ। ବସ୍ତିରେ ଯୋଉ ଜାଗାରେ ଅଛନ୍ତି, ସେଇ ଜାଗାରେ ଘର ଦିଆଯାଉ, ସେଇ ଜାଗାରେ ଜମି ଦିଆଯାଉ। ତାର ପ୍ରତିବାଦ ସ୍ୱରୂପ 2022 ମସିହାରେ ଇଏ ବିଏମସି ସରକାର, ବିଜେଡି ସରକାର ଘୋଷଣା ପର୍ଯ୍ୟନ୍ତ ଜାଗା ଦିଆଗଲା ନାହିଁ। ବର୍ତ୍ତମାନ ଗୋଟେ ନୂଆ ଭେଳିକି କଲେ, ଜାଗା ସର୍ଭେ ନାଁରେ, ଜାଗା ମିଶନ ନାଁରେ ଗୋଟେ ନୂଆ ଜଗା ନୀତି ଭୋଟ କରିବା ପାଇଁ ତିଆରି କଲା ବିଜେଡି ସରକାର। ଯୋଉଥିରେ ତାଲିକା ହେଲା, ସେ ତାଲିକାରେ ନାଁ କାହାର ଅଛି? ଏ ଯୋଉ ଅଫିସର ଅଛନ୍ତି, ଏ ଅଫିସରେ ବସିଛନ୍ତି, ତାଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କ ତାଲିକାରେ ନାଁ ଅଛି। ବିଜେଡି ସରକାର
ଭାଇ, ପଡ଼ିଯିବ ଆପଣ ଭିତରେ ଏମିତି ରହିଲେ। ଭାଇ, ଆପଣ ଭିତରୁ ନା ବାହାରୁ ଆଣନ୍ତୁ।
ଯାହା ବିଜେଡି ମୋଦି ସରକାର ଦେଲେ ପ୍ରଧାନମନ୍ତ୍ରୀ ଆବାସରେ।
ଆମେ କେହି ଖୁସି ନାହୁଁ, ଆମେ ସମସ୍ତେ ଦୁଃଖରେ ଅଛୁ। ଆମେ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଆସିଛୁ, କିନ୍ତୁ ଆପଣଙ୍କର କମିଶନର ମହୋଦୟ
ତାକୁ ଘର ପଟ୍ଟା ଦିଆଯାଉନି।
ସମସ୍ତେ
ବର୍ତ୍ତମାନ ଦେଖାଯାଉଛି ଭାଇ।
ନବୀନ ପଟ୍ଟନାୟକ down down! ଆରେ ନବୀନ ପଟ୍ଟନାୟକ ଡାଉନ ଡାଉନ! ନବୀନ ପଟ୍ଟନାୟକ ହାୟ! ଆରେ ସ୍ଥାୟିତ୍ୱ! ବସ୍ତି ବାସିନ୍ଦାର ସ୍ଥାୟିତ୍ୱ! ବସ୍ତି ବାସିନ୍ଦାର ସ୍ଥାୟିତ୍ୱ! ନବୀନ ପଟ୍ଟନାୟକ ହାୟ! ନବୀନ ପଟ୍ଟନାୟକ ହାୟ! ଆରେ ବସ୍ତି ଏକତା ଜିନ୍ଦାବାଦ! ବସ୍ତି ଏକତା ଜିନ୍ଦାବାଦ! ନବୀନ ପଟ୍ଟନାୟକ ଡାଉନ ଡାଉନ!
ଏଇ ମା ଭଉଣୀମାନେ
ମିଥ୍ୟା ପ୍ରମେୟର ପ୍ରଲୋଭନ ଦେଖେଇ ତାଙ୍କର ଯୋଉ ସ୍ଲମ୍ ଡେଭଲପମେଣ୍ଟ କମିଟି ଅଛି।
ଟ୍ରେଲର ଥିଲା ଦିନରେ ପୁରା ସିନେମା ଦେଖିବେ, ପୁରା ଚଳଚ୍ଚିତ୍ର ଦେଖିବେ। ଆପଣ 2000 ଆସିବେ ନାହିଁ। ଏଇ ବସ୍ତିବାସୀ।